ପଶ୍ଚିମବଙ୍ଗ ସମେତ ସମସ୍ତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଫାର୍ଷ୍ଟ ରାଉଣ୍ଡ ପ୍ରକାଶ ପାଇବାର ଆଶା କରାଯାଉଛି। ଆସାମରେ ବିଧାନସଭା ନିର୍ବାଚନ ଫଳାଫଳ ପାଇଁ ପ୍ରଥମ ରାଉଣ୍ଡ ପ୍ରକାଶ ପାଇଛି। ଏଠାରେ ବିଜେପି ତିନୋଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ ଗୋଟିଏରେ ଆଗରେ ରହିଛି। ସେହିପରି କେରଳରେ ବିଧାନସଭା ନିର୍ବାଚନ ଫଳାଫଳ ପାଇଁ ପ୍ରଥମ ରାଉଣ୍ଡ ଫଳାଫଳ ପ୍ରକାଶ ପାଇଛି। ବାମ ମେଣ୍ଟ ଏଠାରେ ନିଜର ଖାତା ଖୋଲିଛି। କଂଗ୍ରେସ ମେଣ୍ଟ ୟୁଡିଏଫ୍ ତିନୋଟି ଆସନରେ ଆଗୁଆ ଥିବାବେଳେ ବାମଦଳ ପାଞ୍ଚଟିରେ ଆଗୁଆ ରହିଛି। ତେବେ କେରଳରେ ପ୍ରାରମ୍ଭିକ ଧାରା ଅନୁସାରେ କଂଗ୍ରେସ ମେଣ୍ଟ ଆଗୁଆ ଥିବା ପରି ମନେ ହେଉଛି। ୟୁଡିଏଫ୍ ବର୍ତ୍ତମାନ 32ଟି ଆସନରେ, ଏଲଡିଏଫ୍ 27ଟି ଆସନରେ ଏବଂ ଏନ୍ଡିଏ ଗୋଟିଏ ଆସନରେ ଆଗୁଆ ରହିଛି। ସେହିପରି ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମ୍ସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।